ଗତକାଲି ମାନ୍ୟବର ଗୃହରାଷ୍ଟ୍ରମନ୍ତ୍ରୀ ପରୀ ହତ୍ୟା ଘଟଣାର ଯେଉଁ ଷ୍ଟେଟମେଣ୍ଟ ଦେବାର ଥିଲା, ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଥିରେ ସମ୍ପୂର୍ଣ୍ଣ ଭାବରେ କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ଘୋଷଣା କଲେ। ଅତୀତରେ ଅନେକ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଅନେକ ଘଟଣାକୁ ତଦନ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ତାହାର ଗୋଟିଏ ବି ନିଷ୍ପତ୍ତି ବା ଗୋଟିଏ ବି ତଦନ୍ତର ରିପୋର୍ଟ ନା ଗୃହ ମଧ୍ୟକୁ ଆସିଛି, ନା ସେ କଥାର ପର୍ଦ୍ଦାଫାଶ ହେଇଛି। ଏଣୁ ସମ୍ପୂର୍ଣ୍ଣ ଭାବରେ ଆଜି ଚିରାଚରିତ ପ୍ରଥାରେ ଯେଉଁଠି ନିଜେ ପରୀର ବାପା ମା ନିଜେ ଆତ୍ମହତ୍ୟା ଦେବା ସମୟରେ ଘୋଷଣା କଲେ ଅରୁଣ ସାହୁ କୃଷିମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି, ବାବୁଲି ନାୟକ ସହିତ ଆଜି ମଧ୍ୟ ଆମେ ଯେଉଁ ପୋଷ୍ଟର ବ୍ୟାନର ଆମେ ଆଜି ଦେଖେଇଛୁ, ସେଥିରେ ମଧ୍ୟ ତାଙ୍କର ଫଟୋ ସେଥିରେ ଅଛି ଏବଂ ଆଜି ସମସ୍ତ ଗଣମାଧ୍ୟମରେ ମଧ୍ୟ ପ୍ରକାଶିତ ହେଇଛି। ଏଣୁ ସମ୍ପୂର୍ଣ୍ଣ ଭାବରେ ଏହାକୁ କିଭଳି ଭାବରେ ସେମାନେ ଏ କଥାକୁ ରଫାଦଫା କରିବା ପାଇଁ ଏବଂ ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଆଜି ଏ କଥା ନିଷ୍ପତ୍ତି ନେବା ଘଟଣାରୁ କୌଣସି ପ୍ରକାର କ୍ରାଇମବ୍ରାଞ୍ଚର ନିଷ୍ପତ୍ତି ହେବ ନାହିଁ, ସେଥିପାଇଁ ବିରୋଧୀ ଦଳ ନିଷ୍ପତ୍ତି ନେଇଛି। ସମ୍ପୂର୍ଣ୍ଣ ଭାବରେ ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କୃଷିମନ୍ତ୍ରୀକୁ ଯେପର୍ଯ୍ୟନ୍ତ ତାଙ୍କୁ ବହିଷ୍କାର ନ କରିଛନ୍ତି, ବହିଷ୍କାର ନ କଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର ନୀତି ରଖିଛି। ଆଜି ସେ ଗୃହକୁ ଚଲାଇ ଦେବ ନାହିଁ। ଦୁଇଥର ଆମେ ଗୃହକୁ ବନ୍ଦ କରିଛୁ ଏବଂ ସେ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ସେ ମୁଲତବୀ ରଖିଛନ୍ତି। ଆଜି 3ଟା ପରେ ମଧ୍ୟ ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳ ତାର ଷ୍ଟାଣ୍ଡ ରଖିବ। ଆନ୍ଦୋଳନ ଆମେ ଜୋରଦାର କରିବୁ, ଗୃହ ଚଲେଇ ଦେବୁ ନାହିଁ। ଆମେ ଜିଦ୍ରେ ଅଟଳ ଅଛୁ, କୌଣସି ପ୍ରକାର ନୁହଁ। କେବଳ ପରୀ ହତ୍ୟାକାଣ୍ଡ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିବ କହିଲେ, ତା ଭିତରେ ଯିଏ ସମ୍ପୃକ୍ତ ହେଉଛନ୍ତି ମାନ୍ୟବର କୃଷିମନ୍ତ୍ରୀ ସମ୍ପୃକ୍ତ କଥା ଆସୁଛି, ନିଜେ ସେ କହିଛନ୍ତି ପରୀର ବାପା ମା ଏବଂ ଆପଣ ଗଣମାଧ୍ୟମରେ, ଏବଂ ସିଏ ସେଠାକାର ଯେଉଁ ସ୍ଥାନୀୟ ସରପଞ୍ଚ ଅଛନ୍ତି ତାକୁ ମଧ୍ୟ ସେ ଫୋନ୍ରେ ଅଡ଼ିଓ ତାର ଭିଜୁଆଲ ମଧ୍ୟ ଆସୁଛି ଇଏ ଆମର ଗଣମାଧ୍ୟମରେ, ସେଥିରେ ସେ ତାଙ୍କୁ ଧମକ ଦେଉଛନ୍ତି, ପ୍ରେସର ଦେଉଛନ୍ତି, ତୁମେ କାହିଁକି ଏ କଥାକୁ ମାନେ ଆଗକୁ ନେଉଛ ବୋଲି। ଏଣୁ ଏଥିରେ ପ୍ରମାଣିତ ହେଉଛି ବିଲକୁଲ ହେବ ନାହିଁ, କେବେ ହେଇନାହିଁ, କ୍ରାଇମବ୍ରାଞ୍ଚର ରିପୋର୍ଟ କେବେ ଆସିନାହିଁ, ତଦନ୍ତ ନିରପେକ୍ଷ ହେଇନାହିଁ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଆସିଛି।